ଦୁର୍ବୃତ୍ତ ଙ୍କ ପଥର ମାଡ଼ରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଖସିଲା ବୋଲେର ଗାଡ଼ି, ଚାଲକ ଗୁରୁତର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବରସାହି ପଞ୍ଚାୟତର ଖମାର ଗ୍ରାମର କେଉଟ ଆମ୍ବବୁରୀଠାରେ ଘଟିଛି ଅଭାବନୀୟ ଘଟଣା। ନୂଆଗାଁ ଅଞ୍ଚଳରୁ ତାଳଚେର ଅଞ୍ଚଳ ଅଭିମୁଖେ ଯାଉଥିବା ବେଳେ କିଛି ଦୁର୍ବୃତ୍ତମାନେ ଏକ ମୋଟର ସାଇକେଲ ଆସି ପଥର ମାଡ଼ କରିବା ଫଳରେ ବୋଲେର ଗାଡ଼ି ନମ୍ବର OD 35 D 1094 ଚାଳକଙ୍କ ଆଖିକୁ ଆଘାତ ହେବା ଫଳରେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ଯାଇଥିଲା। ଗାଡ଼ି ଚାଳକଙ୍କ ଘର ତାଳଚେର ଅଞ୍ଚଳ ସୁନାଖଣି ଗ୍ରାମର ଭାଗୀରଥୀ ମହାଣା ଏବଂ ତାଙ୍କ ସ୍ତ୍ରୀ ସରୋଜିନୀ ମହାଣା ନୂଆଗାଁ ଅଞ୍ଚଳରୁ ତାଳଚେର ନିଜ ଗାଁକୁ ଫେରୁଥିବା ବେଳେ ଏହି ଘଟଣାଟି ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ବାଗଡିଆ ଫାଣ୍ଡି ଅଧିକାରୀ ଅବଦୁଲ ୱାସିମ ଖାନ ପହଞ୍ଚି ଗୁରୁତର ଆହତ ହୋଇଥିବା ବ୍ୟକ୍ତି ଜଣଙ୍କୁ ପୋଲିସ ଭ୍ୟାନ୍ ଦ୍ୱାରା ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ବୋଲେରୋ ଗାଡ଼ିକୁ ଜବତ କରି ଏ ଘଟଣା ବିଷୟରେ ବାଗଡିଆ ଫାଣ୍ଡି ଅଧିକାରୀ ତଦନ୍ତ ଚଳାଇଛନ୍ତି।
ପରିଚୟ?
ମୋ ନାଁଟା ସରୋଜିନୀ ମହାରଣା।
ଆପଣ ନାଁଟା କ'ଣ?
ଘର କୋଉଠି?
ସୁନାଖଣି।
କ'ଣ ପାଇଁ ଆଜି ଗାଡ଼ିଟା ରାସ୍ତା ତଳକୁ ଖସିଗଲା?
ମାରିଦେଲେ ଆଜ୍ଞା, ପଥର କି ପିଟିଦେଲେ ଯେ ଗୋଟେ ପାହାରେ ଜଣେ ପିଟିଲା, ଆଉ ଜଣେ ପଥରଟେ ମାରିଦେଲା ଯେ ତାକୁ ଆଖି ଫୁଟିଗଲା ଯେ ଏଇଠି ହେଡ଼େ ଖସିଗଲୁ, ତାକୁ ଦେଖାଗଲାନି କିଛି ନାହିଁ।
କେତେ ଜଣ ଆସିଥିଲେ?
ଏରା ଦୁଇ ତିନି ଚାରି ଜଣ ଯାକେ।
କାହିଁରେ ଆସିଥିଲେ?
ବାଇକରେ ଠିଆ ହେଇଥିଲେ ହେଡ଼େ ରାସ୍ତାରେ, ହାଡ଼ୁ ଆଇଲା ବେଳକୁ ଯେ କିଏ ଜାଣିଛି ଏରା ଲୋକ ଆସିକିରି ଆମକୁ ଏମିତି ଫଲୋ କରି ପିଡ଼ିବେ କି ମାରିବେ ବୋଲି।
ସେମାନଙ୍କୁ ଚିହ୍ନିଛନ୍ତି?
ନାଇଁ, ଜଣକୁ ଖାଲି ଚିହ୍ନିଛି, ନାଁ ଜାଣିଛି।
ତାଙ୍କ ନାଁ କ'ଣ?
ନୂଆ ଗାଁରୁ।
ତାଙ୍କ ନାଁ କ'ଣ?
ଖଗ।
ତ ବିଷୟରେ ଆପଣ କ'ଣ କହିବେ?
ତାକୁ ଗାଁକୁ ଯାଇଥିଲୁ ଆମେ।
ହଁ, ଘଟଣା ବିଷୟରେ କ'ଣ କହିବେ?
ନାଇଁ, ଏ ବିଷୟରେ ଆପଣ କ'ଣ କହିବେ? ଯେଉଁ ପ୍ରକାର ଆପଣ ହଇରାଣ କଲେ ଗାଡ଼ିରେ, ଏ ବିଷୟରେ ଆପଣ କ'ଣ କହିବେ?
ଆଣି ଛାଡ଼ିଥିଲୁ ଆମ ଘରକୁ।
ଆଚ୍ଛା,
ଆଣି ଛାଡ଼ିଥିଲୁ ଯେ ସେ କହିଲେ ଆମ ଗାଁରେ ତୁମେ ରୁହନି, ତମ ଗାଡ଼ି ଗୁଡ଼ା ଭାଙ୍ଗିଦେବୁ। ଆଉ
ଆଗରୁ କ'ଣ ଦୁଶ୍ମନ ଥିଲା?
ନାହିଁ।
ତ କାହିଁକି ଏମିତି କଲେ?
ମଦ ପିଇକିରି ତ ଯାଇକିରି ଏମିତି କଲେ ଆମକୁ, ଆଉ କହିଲେ ଏଠୁ ପଳାଅ।
ଆଚ୍ଛା, ତମେ ଘରକୁ ଯିବା ରାସ୍ତାରେ ସେ ତମକୁ ଆସିକି ମାନେ ଆଟାକ୍ କଲେ?
ହଁ।
ଆଟାକ୍ କରିବା ଭିତରେ ତାଙ୍କ ଆଖି କେମିତି ଫାଟିଲା?
ମାରିଦେଲା ପଥରଟା, ପଥର ମାରିଦେଲା, ପିଟିଦେଲା ଆଗ ପଟୁ, ତାଙ୍କ ପଟୁ ସେ ଡ୍ରାଇଭର ପଟୁ ସେ
ଅନୁଗୁଳରୁ ଅମିୟ ରାଜଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଫାଟିଗଲା ମୁଣ୍ଡଟା।